ଗ୍ରୋସରୀ ସ୍ପେଶାଲିଷ୍ଟ, ବ୍ୟବସାୟରେ ମୁଁ ସ୍ପେଶାଲିଷ୍ଟ, ପ୍ରେମ ସ୍ପେଶାଲିଷ୍ଟ ମୁଁ ନୁହେଁ। ହଁ, ଭାଲେଣ୍ଟାଇନ୍ ଆମେ ତ ବିବାହିତ ଲୋକ, ସେ ମାନେ ଦଳ ଦଳ ଭିତରେ ଆମର ପଶିବାର ନାହିଁ।
ପ୍ରେମ ଦିବସ କାମ ଦିବସ ହେଇଯାଇଛି?
ହେଇପାରେ ବୋଧେ, କିଛି ଯୁବପିଢ଼ି ତାକୁ ସେ ଦିଗକୁ ନେଇଥାଇ ପାରନ୍ତି, କିନ୍ତୁ ମୁଁ ତ ନିଟ୍ ଆଣ୍ଡ କ୍ଲିନ୍ ଲୋକ, ବିବାହିତ ଲୋକ, ତେଣୁ ଆମର କିଛି ସେଥିରେ ପଶିବାର ନାହିଁ। ପିଲାଙ୍କ କଥା ପିଲା ବୁଝିବେ। କାହିଁକିନା ଏଠି ଆମର ଭିତ୍ତିଭୂମି ଟିକେ ବେଶୀ ନାହିଁ ଓଡ଼ିଶାରେ। ତା ଭିତରେ ଏଇ ଯେଉଁ ସ୍ୱସ୍ତିକ ଷ୍ଟୁଡ଼ିଓ, ଇଏ ନିହାତି ଆମର ଯେଉଁମାନେ ସବୁ ମେକିଂ କରୁଛନ୍ତି ଫିଲ୍ମ ହେଉ, ଆମ ୟୁଟ୍ୟୁବରେ ମଧ୍ୟ ବହୁତ ସାରା ଲାଗିଲାଣି, ଲୋକେସନ୍ ଏବେ ମାଗୁଛି। ତେଣୁ ମୁଁ ଭାବୁଛି ସମସ୍ତଙ୍କ ଆଶା ଇଏ ପୂରଣ କରିବ ସ୍ୱସ୍ତିକ ଷ୍ଟୁଡ଼ିଓ।
କ'ଣ କହିବେ, ହାତ ପାହାନ୍ତାରେ ସବୁ ଜିନିଷ ପାଇଯିବେ?
ନିହାତି ଗୋଟେ ମାନେ ଗୋଟେ ରେଡ଼ି ହେଇକି ସବୁ ଅଛି। ଆପଣ ଦେଖିପାରୁଥିବେ ମୋ ପଛରେ ମେଡ଼ିକାଲ ବେଡ଼୍ ରେଡ଼ି ଅଛି, ପୁରା ପ୍ରପର୍ ଗୋଟେ ମେଡ଼ିକାଲ ସେଟଅପ୍। ଆଉ ମୁଁ ଶୁଣିଥିଲି ଆଉ କୋର୍ଟ ବି ଅଛି, ପୋଲିସ ଷ୍ଟେସନ୍ ଅଛି, ସବୁ ପ୍ରକାର ସେଟଅପ୍ ସେ କରିଛନ୍ତି। ତା ସହିତ ଆଗକୁ ସେମାନେ ନିହାତି ଆହୁରି ବହୁତ କିଛି ଯେଉଁଟା ଆମକୁ ଆବଶ୍ୟକ ରହୁଛି ନିହାତି କରିବେ ବୋଲି ମୋର ଆଶା।
କିଛି ସୁଟିଂ ହେବ ଏଠି?
ହଁ, ନିହାତି। ମୁଁ ତ ଡବଲ୍ କାମରେ ଆସିଛି, ମାନେ ମୁଁ ଇଆଡ଼ୁ ଆସିଛି ଇନାଗୁରେସନ୍ ଫଙ୍କସନ୍, ତା ସହିତ ଲୋକେସନ୍ ଦେଖିକି ଯାଉଛି। ତାପରେ କ'ଣ କେମିତି ଆମେ ଲଗେଇକି କେଉଁଠି ସୁଟ୍ କରିପାରିବା, କେଉଁ ଲୋକେସନ୍ ଆମକୁ ସୁଇଟେବୁଲ୍ ହେବ, ସବୁ ପ୍ରକାର ଫାଇଦା ଦେବ।
ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବି କମିବ।
ନିହାତି କମିବ, କାହିଁକିନା ଆମେ ବି ଦେଖୁଛୁ ମାନେ ପ୍ରାୟ ଏବେ ବି ଆମେ ରାମଜୀକି ଲୋକ ମୁହାଁଉଛନ୍ତି। ଅବଶ୍ୟ ରାମଜୀ ବହୁତ ବଡ଼ ହେଲେ ମଧ୍ୟ, କିନ୍ତୁ ଆମକୁ ଯେଉଁ ନର୍ମାଲ ଆବଶ୍ୟକତା ଯାହା ରହିଛି, ଏଇସବୁ ଷ୍ଟୁଡ଼ିଓ ଆମକୁ ଏଇ ଆବଶ୍ୟକତାଟା ଆମର ପୂରଣ କରିପାରିବ।
ଆଜି ଭାଲେଣ୍ଟାଇନ୍ ଡେଟା ପ୍ରେମ ଦିବସଟା, ଏବେ କାମ ଦିବସ ବୋଲି କିଛି ଲୋକ କହୁଛନ୍ତି।
ହଁ, ଭାଲେଣ୍ଟାଇନ୍ ଆମେ ତ ବିବାହିତ ଲୋକ, ସେ ମାନେ ଦଳ ଦଳ ଭିତରେ ଆମର ପଶିବାର ନାହିଁ।
ପ୍ରେମ ଦିବସ କାମ ଦିବସ ହେଇଯାଇଛି?
ହେଇପାରେ ବୋଧେ, କିଛି ଯୁବପିଢ଼ି ତାକୁ ସେ ଦିଗକୁ ନେଇଥାଇ ପାରନ୍ତି, କିନ୍ତୁ ମୁଁ ତ ନିଟ୍ ଆଣ୍ଡ କ୍ଲିନ୍ ଲୋକ, ବିବାହିତ ଲୋକ, ତେଣୁ ଆମର କିଛି ସେଥିରେ ପଶିବାର ନାହିଁ। ପିଲାଙ୍କ କଥା ପିଲା ବୁଝିବେ।
ଟିକେ ସ୍ପେଶାଲିଷ୍ଟ ନା, ସେଇଥିପାଇଁ ପଚରା ହେଲା, କ'ଣ ଗୋଟେ କହିବେ?
ନାଇଁ, ମୁଁ ଗ୍ରୋସରୀ ସ୍ପେଶାଲିଷ୍ଟ, ବ୍ୟବସାୟରେ ମୁଁ ସ୍ପେଶାଲିଷ୍ଟ, ପ୍ରେମ ସ୍ପେଶାଲିଷ୍ଟ ମୁଁ ନୁହେଁ।
ହନୁମାନ ଭକ୍ତ, ହନୁମାନ ଭାଲେଣ୍ଟାଇନ୍ ଡେରେ ଯେଉଁମାନେ ଭାଲେଣ୍ଟାଇନ୍ ଡେ ପାଳନ କରନ୍ତି ସେମାନଙ୍କୁ ଆପଣ ବିରୋଧୀ?
ହଁ, ନାଇଁ, ସେ ଦିଗକୁ ବି ଯିବା ନାହିଁ, କାହିଁକିନା ଭଗବାନ ତାଙ୍କ ବାଟରେ ଅଛନ୍ତି। ଭଗବାନଙ୍କୁ ପ୍ରେମ କରନ୍ତୁ, ବାପା ମାଆଙ୍କୁ ପ୍ରେମ କରନ୍ତୁ, ସଚ୍ଚା ପ୍ରେମ କରନ୍ତୁ, ସେଇଟା ହିଁ ଠିକ୍ ହେବ ବୋଲି ମୁଁ ଭାବୁଛି।